ଏ ଦୁନିଆ ସପନର ଏ ଦୁନିଆ, ଜୁଆ ଖେଳ ଜୀବନ, ମିଛ ମାୟା ଏ ଦୁନିଆ, ଛଳନାର ଏ ଦୁନିଆ।
ରାଧା ଦେବୀ, ରାଧା ମୋର କିଏ ଗଲେ ବୃନ୍ଦାବନ ଖାଲି କରି।
ଆରେ, ଏଟା ତ ବେହୋସ ହେଇଗଲା, ଡ୍ୟୁଟି କରିବ କିଏ?
ଚିନ୍ତା କର ନାହିଁ ରାଧା, ସବୁ ଯାକ ସିଫ୍ଟର ଡ୍ୟୁଟି କରିଦେବି ଏକା, କେହି ନଦେବେ ବାଧା। ଏଟାକୁ ଗୋଟେ ନିଦ ଇଞ୍ଜେକ୍ସନ ନହେଲେ ବିଷ ଇଞ୍ଜେକ୍ସନଟେ ଦେଇଦିଅ ରାଧା।
ବାପା, ଏ ବାପା, ବାପା, ଏ ବାପା, ବାପା, ତୁ ମରିଗଲୁ ନା? ବାପା, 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 ମରିଗଲା ବାପା, ତୁ ମରିଗଲା, ମୋ ରାଧାକୁ ମତେ କିଏ ବାପା?
अबे अबे बाप क्या अबे कौन है अबे?
ବାପା, ବାପା, ସେଇ ସନ୍ଧ୍ୟା ଝିଅ ରାଧା, ସେଇ ସନ୍ଧ୍ୟା ଝିଅ ରାଧା। ତା ଭଲ ନା ମୁଁ ଜାଣିଛି, ତା ଭଲ ନା ମାନସ। ମୁଁ କହିଲି, ସବୁ କହିଦେଲି, କହିଦେଲି, କହିଦେଲି।
ରାଧା, ରାଧା ଦେବୀ, ରାଧା, ବାପା ନା ସୋନିଆ ନୁହଁ ତ? ତମ ମୁଣ୍ଡ କଣ ହେଇଯାଉଛି ରାଧା? ରାଧା, ରାଧା ଦେବୀ, ମୋ ମୁଣ୍ଡ କଣ ହେଇଯାଉଛି ରାଧା? ମୋ ମୁଣ୍ଡ ଟିକେ ଚିପି ଦିଅ ରାଧା।
ତୋ ବେକ ଚିପିବି ବେ।
ଆବେ, ଏଟା କିଏ ବେ? ଆବେ ସାଇଁ, ଟିକେ ଘୁଞ୍ଚିଲୁ ବାପା, ଘୁଞ୍ଚ ବେ।
ହେଲୁ ମୋ ମାଲୁ, ମୋ ବାପା।
ମୁଣ୍ଡ କଣ ହେଇଯାଉଛି, ମୁଁ ଟିକେ ଶୋଇବି। ଆବେ ଶହେ ଶଳା, ତୁ ତ ହେଲୁ କବି ପାଗଳ, ନାଟୁଆ ପାଗଳ। ରାଧେ, ମୋ ମୁଣ୍ଡ ଟିକେ ଚିପି ଦିଅ ରାଧେ।
ତୋ ବେକ ଚିପିବି ବେ।
ହେଲୁ ହେଲୁ ମୋ ମାଲୁ, ମୋ ବାପାକୁ ମାରି ପକେଇଲୁ। ବାପା, ତୁ ମରିଗଲୁ, ମୋ ରାଧାକୁ ମତେ କିଏ ବାପା? ବାପା, ବାପା, ମୋ ରାଧା, ବାପା।
ଏଇ।
ମୋ ରାଧା।
ରାଧା, ଗୋଟେ ଇଞ୍ଜେକ୍ସନ ଦେଇଦେଲେ ୟାକୁ।
ଦେଇଦିଅ, ଦେଇଦିଅ ଇଞ୍ଜେକ୍ସନ।
ନବ, ଏଇ ହାତଟା ଟିକେ ଧରିଲୁ ବାପା, ମୁଁ ଟିକେ ମୁଁ
ହଁ, ବୁଲିଆ।
ଏ ସମ୍ଭାଳି ତ।
ରାଧା, ରାଧା, ଶୁଣ ମ।
ଛାଡ ମ, ତମର କଣ ଆଉ କିଛି କାମ ଧନ୍ଦା ନାହିଁ? ସବୁବେଳେ ଖାଲି ରାଧା ରାଧା ରାଧା।
ବୋଧେ କିଏ ଗେଟ୍ ପାଖରେ ଗୋଟେ ପଡିଥିଲା କଣ?
ଆରେ ହଁ ତ।
ଚାଲ।
ବସ୍ ତ ଠିକ ଚାଲିଛି, ଚାଲ ଷ୍ଟ୍ରେଚର ଆଣି ଆସିବା।
ଆସ।
ପୋଜିସନଟା ଭଲ ଜଣା ପଡୁନି।
ତାହେଲେ ସାର୍ଙ୍କୁ ଫୋନ କରି ଜଲ୍ଦି ଡକେଇଦବା।
ହଉ, ଠିକ ଅଛି, ଚାଲ। ଟିକେ ଦେଖିକି ଟିକେ ଚାଲ।
କଣ ହେଲା?
ନମସ୍କାର।
ନମସ୍କାର।
ମୁଁ ଡିଏସପି ସଂଗ୍ରାମଙ୍କ ଝିଅ ମିସ୍ ଶିଖା।
ଆରେ ଆରେ, ଆସ ଆସ, ଭିତରକୁ ଆସ। ଥାଉ ଥାଉ, ଏ ନବ।
ଆଜ୍ଞା।
ସେ ଲଗେଜ ଗୁଡ଼ା ଭିତରକୁ ନେଇଆ। ଆସ, ଭିତରକୁ ଆସ, ବସ।
Thank you.
ଏ ନବ, ଲଗେଜ ଭିତରକୁ ନେଇଯା। ସାର୍ଙ୍କ ଠାରୁ ଅନେକ ଥର ତୁମ ବିଷୟରେ ଶୁଣିଛି, ତା ଛଡ଼ା ମ୍ୟାଡାମ ମଧ୍ୟ କୁହନ୍ତି।
ଏସପିଙ୍କ ପାଖକୁ ମୁଁ ଯାଇଥିଲି, ସବୁ କଥା ମୁଁ ତାଙ୍କଠୁ ଶୁଣିଛି।
ମତେ ଆଉ ଲଜ୍ଜା ଦିଅନି ଶିଖା, ସେମାନେ କୌଣସି କ୍ଲୁ ରଖିନାହାନ୍ତି। ତା ଛଡ଼ା MV report rash and negligence. Oh shit.
ମୁଁ ଜାଣେ ଆପଣ ବି ତାଙ୍କ ହିଟ୍ ଲିଷ୍ଟରେ ଏନଲିଷ୍ଟେଡ, ତା ବି ମୁଁ ଜାଣେ।
ସେମାନଙ୍କ ହାତରେ ମୁଁ ହାତକଡ଼ି ନ ପିନ୍ଧିବା ପର୍ଯ୍ୟନ୍ତ ମୁଁ ବିଶ୍ରାମ ନେବି ନାହିଁ। ଆଉ ଈଶ୍ୱର ଯେତେବେଳେ ତୁମକୁ ଆଣି ମୋ ପାଖରେ ପହଞ୍ଚାଇ ଦେଇଛନ୍ତି, ଏଥର ମିଳିତ ଉଦ୍ୟମରେ ସେମାନଙ୍କର ସାମ୍ନା କରିବି।
ନା, ମୁଁ ସିଧାସଳଖ ଷ୍ଟେସନରୁ ଆପଣଙ୍କ କ୍ୱାର୍ଟରକୁ ଆସିଛି। ଏବେ ଘରକୁ ଯିବି। ବାପା ମାଙ୍କ ଶେଷ ଦର୍ଶନ ସିନା କରିପାରିଲିନି, ସେମାନଙ୍କ ଫଟୋ ଆଗରେ ଛିଡ଼ା ହେଇ ଟିକେ କାନ୍ଦି ପାରିବି ତ?
କୁକୁରଟା ସେଇଦିନଠୁ କିଛି ଖାଉନି, ଚୁପଚାପ ହୋଇଯାଇଛି। କାଲି ରାତିରେ ମୁଁ ଯାଇଥିଲି, ନରୋତ୍ତମ ଏସବୁ କହୁଥିଲା।
ମୁଁ ତାହେଲେ ଆସୁଛି। ସେ କେସ୍ ରେକର୍ଡ ଦେଖି ଲାଭ କଣ? ଆପଣଙ୍କୁ ସମୟ ମିଳିଲେ ନେକ୍ସଟ କୋର୍ସ ଅଫ ଆକ୍ସନ ଠିକ କରାଯିବ।
ହଁ, ତା ଠିକ ଯେ, ଆଗ ଟିକେ ଫ୍ରେଶ ହେଇ ପଡ। ଏ ନବ। ମ୍ୟାଡାମ ପାଇଁ ଟିକେ ବ୍ରେକଫାଷ୍ଟର ବନ୍ଦୋବସ୍ତ କର।
ନା ଥାଉ, ମୁଁ ଘରୁ ଯାଇ ଆସିବି।
ଚାଲ, ଶୀଘ୍ର ଯାଇ ଫେରି ଆସିବା। ମେଣ୍ଟାଲ ହସ୍ପିଟାଲରୁ ମୋର ଗୋଟେ ଫୋନ ଆସିଥିଲା ଗୋଟେ ୟୁଆଇ ପେସେଣ୍ଟ ବିଷୟରେ। ତୁମକୁ ଏଠି ଛାଡ଼ିଲା ପରେ ମୁଁ ସେଠାକୁ ଯିବି।
ଚାଲନ୍ତୁ।
ହଁ, ଗୋଟେ ରିକ୍ୱେଷ୍ଟ ଶିଖା, ତୁମେ ସିଚୁଏସନକୁ ଦେଖି ସେ ଘରେ ଏକା ରହିବା ମୋ ମତରେ ଆଦୌ ଠିକ ହେବନି।
But I am not a coward.
ଆରେ ଆରେ, ମୁଁ ସେ ସେନ୍ସରେ କହୁନି। ସ୍ୱର୍ଗତ ଡିଏସପି ସଂଗ୍ରାମ ବାବୁଙ୍କର ଜଣେ ଝିଅ ଅଛି, ଆଉ ପୁଣି ପୋଲିସ ଡିପାର୍ଟମେଣ୍ଟରେ, ଆଉ ଏଇ ସହରରେ, ଏ କଥାଟା ଯେମିତି ଆମକୁ ଗୁପ୍ତ ରଖିବାକୁ ହେବ।
ହଁ, ତା ବି ଠିକ କଥା। ମୁଁ ତାହେଲେ
ତମେ ଏଇଠି ରୁହ, ମୁଁ ତ ଏକୁଟିଆ ଲୋକ, ଡ୍ରଇଂ ରୁମଟି ମୋ ପାଇଁ ଯଥେଷ୍ଟ। ତା ଛଡା ନବ ମଧ୍ୟ ଅଛି, ତମର କିଛି ଅସୁବିଧା ହେବନି।
ମୁଁ ପ୍ରଥମେ ଯାଇ ବାପା ମାଙ୍କ ଦର୍ଶନ କରି ଆସେ।
ଠିକ ଅଛି, ଚାଲ। ନବ।
ଆଜ୍ଞା।
ମୋଟରସାଇକେଲ ଚାବିଟା ଆଣିଲୁ। Please, please.
ଶିଖା ଦିଦି।
Sikha, Sikha, please, please Sikha. Narottam.
Sir.
କେହି ଯେମିତି ନ ଜାଣନ୍ତି।
ଆଜ୍ଞା।
ଆଉ ଯଦି ଫୋନ ଆସେ କିମ୍ବା ଶିଖା ଦିଦି କିମ୍ବା ମତେ ଖୋଜନ୍ତି, ମତେ ଫୋନରେ ଜଣାଇବ।
ହଉ ସାର୍। ବାବୁ ମା ଚାଲିଗଲା ପରେ ଇଏ ବିଚାରା ପଡି ରହିଛି, କିଛି ଖାଉନି।
ମୁଁ ଡକ୍ଟର VS ମହାନ୍ତିଙ୍କୁ କହିଛି, ଏଟାର ଚେକଅପଟା ଜରୁରୀ ଅଛି। ଶିଖା, ଚାଲ, ପ୍ଲିଜ ଚାଲ ଶିଖା।